ଜେଏନ୍ୟୁ ଦିଲ୍ଲୀ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀ, ସାବିତ୍ରୀବାଇ ଫୁଲେ ବିଶ୍ୱବିଦ୍ୟାଳୟ ପୁନେ, ଯାଦବପୁର ବିଶ୍ୱବିଦ୍ୟାଳୟ ପଶ୍ଚିମବଙ୍ଗ, ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ ତେଲେଙ୍ଗାନା। ଦେଶର ଏହି ପାଞ୍ଚଟି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରୁ ଟ୍ରେନିଂ ନେବେ ଓଡ଼ିଶାର ଅଧ୍ୟାପକ ଅଧ୍ୟାପିକା। ନିଜ କ୍ୟାରିୟରରେ ଚାରୋଟି ରିଫ୍ରେସର କୋର୍ସ କରୁଥିବା ଅଧ୍ୟାପକମାନଙ୍କ ପାଇଁ ଅନଲାଇନ୍ ମାଧ୍ୟମରେ ଟ୍ରେନିଂ କରାଯିବ। ଏହି ପାଞ୍ଚଟି ବିଶ୍ୱବିଦ୍ୟାଳୟକୁ ପ୍ରସ୍ତାବ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ। ଅନ୍ଲାଇନ୍ରେ ଟ୍ରେନିଂ ବ୍ୟବସ୍ଥା କରାଯିବ। ଟ୍ରେନିଂ ଖର୍ଚ୍ଚକୁ ସିଧାସଳଖ ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବ ଉଚ୍ଚଶିକ୍ଷା ବିଭାଗ। ସୁନାମଧନ୍ୟ ବିଶ୍ୱବିଦ୍ୟାଳୟରୁ ଟ୍ରେନିଂ ମିଳିଲେ ଶିକ୍ଷାର ମାନଦଣ୍ଡ ବୃଦ୍ଧି ହେବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଭିନ୍ନ ସମୟରେ କଲେଜରେ ଅଧ୍ୟାପକଙ୍କ ଅଭାବ ଯୋଗୁଁ କଲେଜ ଅଧ୍ୟକ୍ଷମାନେ ରିଫ୍ରେସର ଟ୍ରେନିଂ ପାଇଁ 15 ଦିନର ଛୁଟି ଦେବାକୁ ଅମଙ୍ଗ ହୁଅନ୍ତି। ଅନ୍ୟପଟେ ରିଫ୍ରେସର କୋର୍ସ ନ କଲେ ପଦୋନ୍ନତିରୁ ବଞ୍ଚିତ ହୁଅନ୍ତି ଅଧ୍ୟାପକ। ତେବେ ଦେଶର ଟପ୍ ମୋଷ୍ଟ ବିଶ୍ୱବିଦ୍ୟାଳୟ ସହ ମିଶି ଅନଲାଇନ୍ ରିଫ୍ରେସର କୋର୍ସ କଲେ ଅଧ୍ୟୟନ ସହ ଶିକ୍ଷାଦାନ ବି କରିହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଅନୁଭବ କରିଛି।
ଆମର ଦେଶର ଯେଉଁ ପାଞ୍ଚ ଛଅଟି ବଡ଼ ଟପ୍ ୟୁନିଭର୍ସିଟିଜ୍ ଅଛନ୍ତି, ଜେଏନ୍ୟୁ ହେଲା କି ପୁନେ ୟୁନିଭର୍ସିଟି, ଏମାନଙ୍କୁ ଆମେ ଗୋଟେ ପ୍ରପୋଜାଲ୍ ଦେଉଛୁ କି ସେମାନେ ଯେଉଁ ଯେଉଁ ସବଜେକ୍ଟରେ ତାଙ୍କର ଅନଲାଇନ୍ ଟିଚିଂରେ ସେମାନଙ୍କର ଏକ୍ସପର୍ଟିଜ୍ ଅଛି, ସେମାନେ ଯଦି ଆମ ସାଙ୍ଗେ ଗୋଟେ ଟାଇ ଅପ୍ କରିବେ, ତେବେ ଆମେ ଆମର ଟିଚରମାନଙ୍କୁ ତାଙ୍କର ଅନଲାଇନ୍ ଟିଚିଂ ନିଅନ୍ତୁ ବୋଲି କହିପାରିବୁ। ଆମେ ସେ ୟୁନିଭର୍ସିଟିମାନଙ୍କୁ ଟ୍ରେନିଂ ପଇସା ଦେବୁ, ହେଲେ ଆମ ଟିଚରମାନେ ତାଙ୍କର ଘରେ ବସିକି ଆରାମସେ online refresher course branded top Indian ୟୁନିଭର୍ସିଟିମାନଙ୍କଠୁ ପାଇପାରିବେ।
ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଅଧ୍ୟାପକ ମହଲରେ ସ୍ୱାଗତ କରାଯାଇଛି। ହେଲେ ଏହା ସବୁ ବିଷୟବସ୍ତୁରେ ହେବ ନାହିଁ। ଏନେଇ କିଛି ବିଷୟକୁ ବଛାଯିବ। ପର୍ଯ୍ୟାୟକ୍ରମେ ସମସ୍ତ ବିଷୟରେ ଟ୍ରେନିଂ ପାଇଁ ଦାବି ହୋଇଛି।
ଆମ ସଂଗଠନ ତରଫରୁ, ଶିକ୍ଷକ ଜାତି ତରଫରୁ ମାନ୍ୟବର ଉଚ୍ଚଶିକ୍ଷା ସଚିବଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। କିନ୍ତୁ ତା ଦେହରେ ଗୋଟେ ଅସୁବିଧା ରହିଛି। ପ୍ରଥମ ପେଜରେ କେତେକ ସବଜେକ୍ଟକୁ ନିଆଯାଇଛି ଏବଂ ଆଉ କିଛି ସବଜେକ୍ଟକୁ ବାଦ ଦିଆଯାଇଛି। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ଉଚ୍ଚଶିକ୍ଷା ସଚିବଙ୍କୁ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ପରବର୍ତ୍ତୀ ଅବସ୍ଥାରେ ବାଦ ପଡ଼ିଥିବା ସମସ୍ତ ସବଜେକ୍ଟକୁ ଏଥିରେ ଇନକ୍ଲୁଡ଼ କରନ୍ତୁ।
ଶିକ୍ଷାଦାନର ଏହି ଯୋଜନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପ୍ରସ୍ତାବ ଦିଆଯାଇଥିବା ବିଶ୍ୱବିଦ୍ୟାଳୟଗୁଡ଼ିକର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।